ବାପା ମାଙ୍କର ଗୋଟେ ବୋଲି ପୁଅ ଆର୍ମିରେ ଚାକିରି କରେ। ଯୁଦ୍ଧ ସରିବା ପରେ ପୁଅ ଘରକୁ ଫୋନ୍ କଲା, କହିଲା, ବାପା ଯୁଦ୍ଧ ସରିଗଲା, ମୁଁ ଏବେ ଘରକୁ ଫେରିବି। ବାପା ବହୁତ ଖୁସି ହେଇଗଲା ଆଉ କହିଲେ, ଆମେ ଦୁହେଁ ତ ଆସିବା ବାଟକୁ ଚାହିଁ ରହିଛୁ, ମା ତୋର ଅଖଣ୍ଡ ଦୀପ ଜାଳିଛି। ପୁଅ ତାପରେ କହିଲା, ବାପା ମୋର ଗୋଟେ ସାଙ୍ଗ ଯୁଦ୍ଧରେ ତାର ଗୋଟେ ଗୋଡ଼ ଆଉ ଗୋଟେ ହାତ ହରେଇଛି, ତାର ବାପା ମା କି ପରିବାର କେହି ନାହାନ୍ତି, ମୁଁ ତାକୁ ମୋ ସାଙ୍ଗରେ ନେବାକୁ ଚାହେଁ, ସେ ଆମ ଘରେ ରହନ୍ତା। ବାପା ବ୍ୟସ୍ତ ହେଇ କହିଲେ, ନା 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 ନା, ଆରେ ତା କଥା କିଏ ବୁଝିବ? ତା ରହିବା, ତା ଖାଇବା, ତା କାମ ଦାମ କିଏ କରିବ? ସାରା ଜୀବନ ଗୋଟେ ଚେୟାରରେ ବସି ରହିବ, ଆରେ ଆମ ପାଇଁ ସେ ବୋଝ ହେଇଯିବ, ଆମେ ଖାଲିଟାରେ ହଇରାଣ ହେବା। ତୁ ତାକୁ ଆଣ ନା, ବରଂ ପାରୁଛୁ ଯଦି କିଛି ପଇସା ପତ୍ର ଦେଇ ତାକୁ ସାହାଯ୍ୟ କରିଦେ। ପୁଅ ଗମ୍ଭୀର ସ୍ୱରରେ ହୁଁଟେ ମାରି ଫୋନ୍ କାଟିଦେଲା। କିଛି ଦିନ ପରେ କଫିନରେ ସେଇ ପୁଅର ଶବ ଆସିଲା। ପୁଅ ଆତ୍ମହତ୍ୟା କରିଛି। ବାପା ପୁଅର ଶବ ଉପରୁ ଧଳା କପଡ଼ାଟି ଉଠେଇଦେଲେ ଆଉ ଦେଖିଲେ ପୁଅର ଗୋଟେ ହାତ ଆଉ ଗୋଟେ ଗୋଡ଼ ନାହିଁ।